ଓଡ଼ିଶା ଗସ୍ତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଦୁଇଦିନିଆ ଗସ୍ତରେ ଆସି ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବଜେଟ୍ ପରବର୍ତ୍ତୀ ଆଲୋଚନାରେ ଭାଗ ନେବା ପାଇଁ ସେ ଓଡ଼ିଶା ଆସିଛନ୍ତି। କାଲି ଏହି ଆଲୋଚନାଚକ୍ରରେ ଭାଗ ନେବା ପରେ ଖୋର୍ଦ୍ଧା ଅରୁଗୁଳ ସ୍ଥିତ ଆଇଆଇଟିରେ ଛାତ୍ରଛାତ୍ରୀଙ୍କ ସହିତ ସେ ଆଲୋଚନା କରିବେ। ଭୁବନେଶ୍ୱର ବିମାନ ବନ୍ଦରରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଉଛି। ଓଡ଼ିଶା ଗସ୍ତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଦୁଇଦିନିଆ ଗସ୍ତରେ ଆସି ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବଜେଟ୍ ପରବର୍ତ୍ତୀ ଆଲୋଚନାରେ ଭାଗ ନେବା ପାଇଁ ସେ ଓଡ଼ିଶା ଆସିଛନ୍ତି। କାଲି ଏହି ଆଲୋଚନାଚକ୍ରରେ ଭାଗ ନେବା ପରେ ଖୋର୍ଦ୍ଧା ଅରୁଗୁଳ ସ୍ଥିତ ଆଇଆଇଟିରେ ଛାତ୍ରଛାତ୍ରୀଙ୍କ ସହିତ ସେ ଆଲୋଚନା କରିବେ। ଭୁବନେଶ୍ୱର ବିମାନ ବନ୍ଦରରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଉଛି। ଓଡ଼ିଶା ଗସ୍ତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଦୁଇଦିନିଆ ଗସ୍ତରେ ଆସି ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବଜେଟ୍ ପରବର୍ତ୍ତୀ ଆଲୋଚନାରେ ଭାଗ ନେବା ପାଇଁ ସେ ଓଡ଼ିଶା ଆସିଛନ୍ତି। କାଲି ଏହି ଆଲୋଚନାଚକ୍ରରେ ଭାଗ ନେବା ପରେ ଖୋର୍ଦ୍ଧା ଅରୁଗୁଳ ସ୍ଥିତ ଆଇଆଇଟିରେ ଛାତ୍ରଛାତ୍ରୀଙ୍କ ସହିତ ସେ ଆଲୋଚନା କରିବେ। ଭୁବନେଶ୍ୱର ବିମାନ ବନ୍ଦରରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଉଛି।